IT partner Oditech System Private Limited. Refreshment partner Kanchalonka.com. Outdoor partner 360techview.com, ProMSG.com and OWOshop.com.
ନମସ୍କାର, ଓସିଏଲ୍ ଲାଇଭକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଆସାମର ରାଜଧାନୀ ବିଷ୍ଣୁପୁରରୁ 10 କିଲୋମିଟର ଦୂର ବ୍ରହ୍ମପୁତ୍ର ନଦୀ କୂଳରେ ଗୁଆହାଟୀ ସହରରେ ଅବସ୍ଥିତ ଏହି ହିନ୍ଦୁ ମନ୍ଦିର। ଏଠାରେ ମା କାମାକ୍ଷା ପୂଜା ପାଆନ୍ତି। 51 ଶକ୍ତିପୀଠ ମଧ୍ୟରେ ଏହା ଅନ୍ୟତମ ଅଟେ। ରଜବତୀ ହେଉଥିବା ମଧ୍ୟରେ ପ୍ରମୁଖ ରୂପେ ପରିଗଣିତ ହୁଅନ୍ତି ମା କାମାକ୍ଷା ଦେବୀ। ଏହି ପୀଠକୁ ଯୋନିପୀଠ ମଧ୍ୟ କୁହାଯାଏ। ତେବେ ଆସନ୍ତୁ ଜାଣିବା କ'ଣ ସବୁ ରହିଛି କାମାକ୍ଷା ମନ୍ଦିରର ଗୁପ୍ତ ରହସ୍ୟ। ଗୁଆହାଟୀ ନଗରର ଅନ୍ୟ ନାମ କାମରୂପା। ପୌରାଣିକ ତଥ୍ୟ ଅନୁଯାୟୀ ଦକ୍ଷରାଜା ଯଜ୍ଞରେ ସତୀଙ୍କୁ ଝାସ ଦେବା ପରେ ତାଙ୍କର ଶବକୁ ଧରି ଶିବ ଯେତେବେଳେ ତାଣ୍ଡବ ନୃତ୍ୟ ଆରମ୍ଭ କଲେ, ସେଥିରେ ପୃଥିବୀ ଧ୍ୱଂସ ହୋଇଯିବା ଆଶଙ୍କା ସୃଷ୍ଟି ହେଲା। ତେଣୁ ସୁଦର୍ଶନ ଚକ୍ର ପ୍ରେରଣ କରି ଭଗବାନ ବିଷ୍ଣୁ ସତୀଙ୍କର ଶବକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ସତୀଙ୍କର ଏହି ଖଣ୍ଡ ବିଖଣ୍ଡିତ ଅଙ୍ଗ ଯେଉଁ ସବୁ ସ୍ଥାନରେ ନିପତିତ ହୋଇଥିଲା, ସେହି ସବୁ ସ୍ଥାନ ଶକ୍ତିପୀଠରେ ପରିଗଣିତ ହେଲା। ଏଠାରେ ସତୀଙ୍କର ଗୃହାଙ୍ଗ ନିପତି ହୋଇଥିଲା, ତେଣୁ ଏହାକୁ ଯୋନିପୀଠ କୁହାଯାଏ, ଯେଉଁଠାରେ ମା କାମାକ୍ଷାଙ୍କର ରାଜସଭା ହେବାର ବିଧି ରହିଛି। କରତୟା ଓ ବ୍ରହ୍ମପୁତ୍ର ନଦୀର ମଧ୍ୟବର୍ତ୍ତୀ ତ୍ରିକୋଣ ଭୂମିରେ କାମରୂପର ପ୍ରଧାନ ପୀଠ ରହିଛି। ଗଭୀର ଭିତରେ ମହାପୀଠ ବା ଯୋନିପୀଠ ରହିଛି। ଏହି ପୀଠ ସବୁବେଳେ ଫୁଲରେ ଆବଦ୍ଧ ହୋଇ ରହିଥାଏ। ଗମ୍ଭୀର ଭିତରେ ରହିଛି ମା କାମାକ୍ଷାଙ୍କ ମୂର୍ତ୍ତି ଓ ସିଂହାସନ। ଏହି ସିଂହାସନ ପଛରେ ଅଣଓସାରିଆ ଅନ୍ଧାର ସିଢ଼ି ଦେଇ ତଳକୁ ଗଲେ ଏହି ପୁଷ୍କରିଣୀ ପଡ଼ିଥାଏ। ଏହି ପୁଷ୍କରିଣୀ ମଝିରେ ନାଲି ପାଟକନାରେ ଢାଙ୍କି ହୋଇ ରହିଥିବା ସ୍ଥାନଟି ଦେବୀଙ୍କ ଜରାୟୁ। ଏହି ଜରାୟୁ ହେଉଛି ଦେବୀଙ୍କ ଖଣ୍ଡ ବିଖଣ୍ଡିତ ଅଙ୍ଗ। ଏହା ପୁଷ୍କରିଣୀରେ ନିପତିତ ହୋଇଥିଲା। ଏହି ପୁଷ୍କରିଣୀ ଆଷାଢ଼ ମାସ ମାଘ ସପ୍ତମୀ ତିଥିରେ ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। 3 ଦିନ ଧରି ଏହି ପୁଷ୍କରିଣୀ ରକ୍ତବର୍ଣ୍ଣ ହୋଇଥାଏ। ଏହା ଦେବୀଙ୍କର ରାଜ୍ୟଶାଳ ହେବାର ସଂକେତ ବୋଲି ବିଶ୍ୱାସ ରହିଥାଏ। ଏହି 3 ଦିନ ମନ୍ଦିରର ପହଡ଼ ପଡ଼ିଥାଏ। ପୋଖରୀରେ ଏହି ରକ୍ତ ରଙ୍ଗର ଜଳକୁ ପ୍ରସାଦ ଭାବି ଭକ୍ତମାନେ ଗ୍ରହଣ କରିଥାନ୍ତି। ଚତୁର୍ଥ ଦିନରେ ଦେବୀଙ୍କର ସୁଧ ମନ୍ଦିର ଖୋଲାଯାଇଥାଏ। ଯଦି ଏହି ଦିନ କୁଆଁରୀମାନଙ୍କୁ ଭୋଜନ କରାଗଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। ଏଠାରେ ଦେବୀଙ୍କର ନବରାତ୍ରି ମଧ୍ୟ ପାଳନ କରାଯାଏ। ଏହି ସମୟରେ ଦେବୀ କାମାକ୍ଷା ରୂପବତୀ ହେଉଥିବା ବେଳେ ଦେବୀଙ୍କର ତ୍ରିଦିବସ ବ୍ୟାପୀ ପୂଜା ହୁଏ। ଏହି ତ୍ରିଦିବସ ପୂଜାକୁ ଆମ୍ବବାଚୀ ମେଳା କୁହାଯାଏ। ଆଜି ଆପଣ ଦେଖୁଥିଲେ କାମାକ୍ଷା ମନ୍ଦିରର ଗୁପ୍ତ ରହସ୍ୟ ବିଷୟରେ। ଆମେ ଆଉ ଏକ ଅଧ୍ୟାୟରେ ଅନ୍ୟ ଏକ ଶକ୍ତିପୀଠ ବିଷୟରେ ଜଣାଇବୁ। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।